କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାସ୍ଥିତ ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସିଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ଟିସି ଏବଂ ଏସ୍ଏଲ୍ସି ବାବଦକୁ ଟଙ୍କା ନେଉଥିବାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଏପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାଧାରଣରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ସେପଟେ ସରକାରୀ ସ୍କୁଲଗୁଡ଼ିକରେ ଟିସି ଏବଂ ଏସ୍ଏଲ୍ସି ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ଟଙ୍କା ନେବାର ନିୟମ ନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କିପରି ପିଲାମାନଙ୍କଠାରୁ ଟଙ୍କା ନେଉଛନ୍ତି? Bureau report, Odisha mobile TV.
ଯେ ପଇସା ନେଇକି ଆସିଛ ନା? 50 ଟଙ୍କା ଲେଖା।
ନାଇଁ।
ନାଇଁ କହିଲେ ହବନି। ଟିସି ତ ଦବ ନା। ଟିସି ବହିଟା କିଣା ହେଇଛି 1000 ଟଙ୍କା।
ଫ୍ରି କହୁଥିଲେ।
ଫ୍ରି କିଏ କହିବ? ଟିସି ନଉଛନ୍ତି ସବୁ 50 ଟଙ୍କା ଦେଇକି।
ଆଣିବୁ।
ହଁ।
ଆଣିବୁ।
ଆଣିନା ଦେବ, ଆଣିବ, ନେଇଯିବ ସୋମବାର ଆସିଲେ। ଆଉ ଏଇଟା କିଣା ହଉଛି ଆମର 1000 ଟଙ୍କା। ଫ୍ରି ହେଲା କେମିତି? ଆରେ, ଏଇଟା 1000 ଟଙ୍କା କିଣା ହଉଛି ସ୍କୁଲରୁ। ଏଇଟା ସେଇ ପଇସାରେ କିଣା ହଉଛି। ଆଉ ଫ୍ରି କେମିତି? ଯିଏ ଆଣିଲ ପଇସା ନେଇଯିବ ସେଦିନ ହେଲା। ଯିଏ ଆଣିଛ ନିଅ, ଯିଏ ନ ଆଣିଛ ସବୁ ତ ସମସ୍ତେ ନଉଛନ୍ତି। ଏଟା ତମ ପାଇଁ ନିଆ ହଉନି, ତମଠୁ ସମସ୍ତଙ୍କ ପାଇଁ ସମାନ। ନିୟମଟା ସବୁବେଳେ ସମାନ, ସମସ୍ତେ ଦେଇକି ନିଅନ୍ତି। ଆଉ ତମେ ନିଅ କି? ତମେ ତିନି ଜଣ ଜାଣିନ, ସୋମବାର ଆସିକି ନେଇଯିବ। ଆଉ କିଏ ଆସ।
ସୋମବାର ଦିନ ଆସିବୁ।
ଆସିବ, ନେଇଯିବ। ଆଉ ଏ
ସାଟିଫିକେଟ ବାବଦରେ ପୁରା କିଛି ପଇସା ନାହିଁ କହିଥିଲେ।
କିଏ କହିଥିଲା?
ମୋ ମାମୁଁ କହୁଥିଲେ ଯେ ସବୁ ଉଠେଇ ଦେଇଚିନି, ପଇସା ଫ୍ରି ସବୁ।
ହଁ, ସବୁ ପଇସା ଫ୍ରି ତ ସବୁଠି ନିଆ ହଉଛି, ନିୟମଟା ସେଇଆ। ଆଉ ଏଇଟା କଣ ଜଣଙ୍କ ପାଇଁ କିଏ ନଉଛି, ତମଠୁ ନଉଛୁ? ସବୁ ସମସ୍ତେ ଯିଏ ନେଉଛି।
ଉଠେଇଦେଲେ ମୁଁ କଣ ପଇସା?
ଉଠେଇଦେଲେ କାହା କଥା? ଉଠେଇଦେଲେ, ଏଇଟା ସମସ୍ତଙ୍କ ପାଖକୁ ନିଆ ହଉଛି।
ଆଉ ପଇସା
ଏସଏଲସି ନେଲେ 100 ଟଙ୍କା, ଟିସି ନେଲେ 50 ଟଙ୍କା। ଏସଏଲସି ଯେଉଁମାନେ ମାଟ୍ରିକ ପାସ୍ ଆଉଟ୍ ହେଲେ 100 ଟଙ୍କା ଦେଇକି ନିଅନ୍ତି। ସବୁବେଳେ ସମାନ। କଣ ହେଲା? ସୋମବାର ଆସିବ?
ଆଜ୍ଞା, ନାଇଁ।
ନବ ଏବେ ସାଇନ୍ କର, ନିଅ। ସମସ୍ତଙ୍କ ପାଇଁ ସମାନ ହେଲେ। 100 ଟଙ୍କା କାହାର କାହାର? ତମ ଭାଇ ଭଉଣୀ?
ଆଜ୍ଞା।
ଆଉ ଗୋଟେ ଭାଇ ଅଛି ତାର?
ଆଜ୍ଞା।
ହଁ, ସାଇନ୍ କର।